ପୁରୀ ଶ୍ରୀମନ୍ଦିର ଭିତର ବେଢ଼ାର ଦୃଶ୍ୟ ଭାଇରାଲ ହୋଇଛି ମୋବାଇଲରେ, ଆଉ ତାହା ବି ଇନଷ୍ଟାଗ୍ରାମରେ। ତେବେ ଆପଣଙ୍କ ସାମ୍ନାରେ ରହିଛି ତାର କିଛି ଫଟୋଗ୍ରାଫ। ଭଲକି ଦେଖନ୍ତୁ ଏଇ ଫଟୋଗ୍ରାଫକୁ। ରାଜା ସାକେର ନାମକ ଜଣେ ଇନଷ୍ଟାଗ୍ରାମ ୟୁଜର ବା ଇନଫ୍ଲୁଏନ୍ସର ଏହି ଭିଡ଼ିଓଟିକୁ ଭାଇରାଲ କରିଛନ୍ତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ତେବେ ଶେଷରେ ଆମେ ଯାହା ଦେଖିଥିଲୁ, ତାଙ୍କ ଆକାଉଣ୍ଟରୁ ସେ ଭିଡ଼ିଓକୁ ଡିଲିଟ୍ କରିସାରିଛନ୍ତି। ତେବେ ଶ୍ରୀମନ୍ଦିର ଭିତରେ ସେ କିଭଳି ପହଞ୍ଚିଲେ? ତେବେ ସେ ଜଣେ ଅଣ ଓଡ଼ିଆ ଏବଂ ରଥଯାତ୍ରା ଅବସରରେ ବୁଲିବା ପାଇଁ ଆସିଥିଲେ ଶ୍ରୀମନ୍ଦିରକୁ। ତେବେ ଶ୍ରୀମନ୍ଦିର ଭିତର ବେଢ଼ାରେ କିଭଳି ମୋବାଇଲ ନେଇ ପହଞ୍ଚିଲେ, କିଭଳି ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଏବଂ ଏହା ସହିତ କୌଣସି ସେବାୟତ କିମ୍ବା କୌଣସି ପଣ୍ଡା ପଡ଼ିହାରୀ ଏ ବିଷୟରେ ଜାଣିପାରିଲେ ନାହିଁ, ତାହା ମଧ୍ୟ ମନରେ ଅନେକ ପ୍ରଶ୍ନ ଉଠାଉଛି। ଉପସ୍ଥିତ ଥିବା ସାଧାରଣ ଲୋକ ମଧ୍ୟ ଜାଣିପାରିଲେ ନାହିଁ। ତେବେ ତାଙ୍କ ବେଶଭୂଷା ଦେଖି ଲୋକ ଭାବିଥିବେ ଯେ ସେ ବୋଧହୁଏ ଶ୍ରୀମନ୍ଦିର ଭିତର ଲୋକ ହୋଇଥିବେ, କାରଣ ଅନେକ ସମୟରେ ଏଭଳି କିଛି ଘଟଣା ମଧ୍ୟ ସାମ୍ନାକୁ ଆସେ ଯେଉଁଥିରେ ଭିତିରି ଲୋକମାନେ ହିଁ ସାହାଯ୍ୟ କରିଥାନ୍ତି ମୋବାଇଲ ନେବାରେ। ତେବେ ମୋବାଇଲ ନେଇ ଅନେକ ସାରା କଟକଣା ନିୟମ ବି ଆସିଥାଏ, କିନ୍ତୁ ପ୍ରକୃତରେ ବ୍ୟକ୍ତି ଜଣକ କିଭଳି ମୋବାଇଲ ନେଇ ପହଞ୍ଚିଲେ ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ସାକିରଙ୍କ ପାଖରେ ଏହି ମୋବାଇଲ କିଭଳି ଆସିଲା ଏବଂ ସେ କିଭଳି ମୋବାଇଲ ନେଇ ଭିତରକୁ ପହଞ୍ଚିଲେ, କାହିଁକି ଲୋକ ଜାଣିପାରିଲେ ନାହିଁ, ତାହା ମଧ୍ୟ ପ୍ରଶ୍ନ ଉଠାଉଛି। ଶ୍ରୀମନ୍ଦିରର ବାହାର ପଟ ଦୃଶ୍ୟ ଏବଂ ତା ସହିତ ଭିତର ବେଢ଼ା ଏବଂ ଅନ୍ୟାନ୍ୟ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଏହି ଫଟୋରେ। ତେବେ ଯାହାକି ବର୍ତ୍ତମାନ ଭାଇରାଲ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କୌଣସି ସ୍ପଷ୍ଟ ଉତ୍ତର ରଖିପାରିନାହିଁ ଯେ କିଭଳି ମୋବାଇଲ ପ୍ରବେଶ ହେଲା ଏବଂ କିଏ ଏଥିପାଇଁ ଦାୟୀ, ତାହା ମଧ୍ୟ ଏଯାଏଁ ଜଣାପଡ଼ିନାହିଁ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।